ପ୍ଲସ୍ ଖବର ହିଁ।
କହିବାକୁ ଥିଲା
ଆସନ୍ତା ଗଣେଷ ପୂଜାରେ ମୁକ୍ତିଲାଭକରିବ ଓଡ଼ିଆ ଚଳଚ୍ଚିତ୍ର କସ୍ତୁରୀ। ଦୀର୍ଘ ଦିନର ବ୍ୟବଧାନ ପରେ ଆସନ୍ତା ସେପ୍ଟେମ୍ବର ମାସ 15 ତାରିଖ ତଥା ପବିତ୍ର ଗଣେଷ ପୂଜାରେ ମୁକ୍ତିଲାଭ କରିବାକୁ ଯାଉଛି ପ୍ରେମଲତା ସାଇନ୍ ପ୍ରଡକ୍ସନର ପ୍ରଥମ ନୂଆ ଓଡ଼ିଆ ଫିଲ୍ମ କସ୍ତୁରୀ।
ଆରେ ବାବା, ରୁଦ୍ରନାରାୟଣର ଝିଅ ଜିଦିଆ ହବ, ବୁଝିଲ?
ପ୍ରଯୋଜକ ସଞ୍ଜୟ କୁମାର ପାତ୍ରଙ୍କ ଦ୍ୱାରା ପ୍ରଯୋଜିତ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର କସ୍ତୁରୀ ହୋଇଥିଲା ବେଳେ ଏହାର କାହାଣୀଟି ଦର୍ଶକଙ୍କ ମନକୁ ବେଶ୍ ଛୁଇଁବ ବୋଲି ଆଶାବାଦୀ ଅଛନ୍ତି ସମସ୍ତ ଟିମ୍।
ହଁ, ଶୁଣ।
ସ୍ୱାଧୀନତା ଦିବସ ଅବସରରେ କଟକ ବାଦାମବାଡ଼ି ପାଲାମଣ୍ଡପ ହୋଟେଲ ଗ୍ରାଣ୍ଡ ରେସିଡେନ୍ସି ପରିସରରେ ଅଡିଓ ରିଲିଜ୍ର ଶୁଭ ଉନ୍ମୋଚନ ହୋଇଯାଇଛି। ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱ ସଂଗ୍ରାମ ମହାନ୍ତି ନିଜେ ନେଇଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁ ପ୍ରତିଭାଧାରୀ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ, ବସନ୍ତ ସାହୁ, ସୁଶାନ୍ତ ମଣି ଏବଂ ଅସିତ ପତିଙ୍କ ୟୁନିଟ୍ରେ କାମ କରିବାର ସୁଯୋଗ ପାଇଥିବା ବେଳେ ସହ ନିର୍ଦ୍ଦେଶକ ଭାବେ 38ଟି ଚଳଚ୍ଚିତ୍ର ଏବଂ ମୁଖ୍ୟ ସହଯୋଗୀ ନିର୍ଦ୍ଦେଶକ ଭାବେ 14ଟି ଚଳଚ୍ଚିତ୍ରରେ କାମ କରିବାର ସୁଯୋଗ ପାଇଛନ୍ତି। ଏ ସମସ୍ତ ପ୍ରକାର ଅନୁଭୂତି କସ୍ତୁରୀ ଚଳଚ୍ଚିତ୍ରରେ ରହିଥିବାରୁ ଏହା ବେଶ୍ ସଫଳତା ହାସଲ କରିବ ବୋଲି ନିର୍ଦ୍ଦେଶକ ଶ୍ରୀ ମହାନ୍ତି ଆଶାବାଦୀ ଅଛନ୍ତି। ଅନ୍ୟପଟେ ଏହି ଚଳଚ୍ଚିତ୍ର କାହାଣୀରେ ଦୁଇ ଜଣ ନାୟକ ସଞ୍ଜୟ ଓ ଦୁଷ୍ମନ୍ତ ଥିବାବେଳେ ନାୟିକା କୁକି, ଚରିତ୍ର ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଅଶ୍ରୁମୋଚନ ମହାନ୍ତି, ଶିଶୁ କଳାକାର ସମ୍ପୂର୍ଣ୍ଣ ମହାନ୍ତି, ଭାରତ ଗୌରବ ସାହୁ ଏବଂ କମେଡିଆନ୍ ସୁମନଙ୍କ ସହ ବହୁ କଳାକାରଙ୍କ ଅଭିନୟ ବେଶ୍ ଉଚ୍ଚକୋଟୀର ହୋଇପାରିଛି। ଏହି ଚଳଚ୍ଚିତ୍ରରେ ଅରୁଣ ମନ୍ତ୍ରୀ ଓ ବିଜୟ ମହୁଙ୍କ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ଶିବୁ ଜେନା ଏବଂ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ସୋହିନୀ ମିଶ୍ର।
ଭାଗରେ ଥିବା ଜିନିଷ
ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ପାରିବାରିକ ହୋଇଥିବା ବେଳେ ସମସ୍ତ ସୁଟିଂ କେବଳ ଓଡ଼ିଶାରେ ହୋଇଛି।
ଭାଗ୍ୟରେ ନଥାଇପାରେ।
ଆଉ ଏହା ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ଯୋଉଠି ଥରେ ମନ ମିଶିଯାଇଛି, ମୁଁ ସେଇଟାକୁ ହିଁ ମୋର ଭାଗ ଆଉ ଭାଗ୍ୟ ବୋଲି ଧରି ନେଇଛି।
ଏବେ ଅପେକ୍ଷା ଆସନ୍ତା ସେପ୍ଟେମ୍ବର 15 ତାରିଖକୁ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆରେ ବାବା, ରୁଦ୍ରନାରାୟଣର ଝିଅ ଜିଦିଆ ହବ, ବୁଝିଲ? ହଁ, ଶୁଣ।
କସ୍ତୁରୀ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି, ଯେଉଁଟା ନାଁ ହେଲା ଆକାଶ। କସ୍ତୁରୀ ଯେମିତି ନାଁଟା ମୌଳିକ ଲାଗୁଛି, ସେଭଳି ସିନେମାଟି ଗୋଟେ ମାଟିର ଗପ, ଯେମିତିକି ଓଡ଼ିଆର ଓଡ଼ିଆତ୍ୱଟା ଯେଉଁଟା ମିସ୍ କରୁଥିଲେ ଲୋକମାନେ, ଯେ ଆମ ଗପ ହେଉନି, ଆମ ଷ୍ଟୋରି ହେଉନି, ଆମର ଗୀତ ହେଉନି, ଆମର ବୋଲି ଯେଉଁ ଜିନିଷଟା ସେମାନେ ମିସ୍ କରୁଥିଲେ, ସେଇ ଜିନିଷଟା ମୁଭିରେ ପାଇବେ କସ୍ତୁରୀ। ଯେମିତି କସ୍ତୁରୀଟା ବହୁତ ରେୟାର, ଗୋଟେ ହରିଣ ନାଭିରୁ ବାହାରେ ଆଉ ସେଇଟା ଓନ୍ଲି ଜଗନ୍ନାଥଙ୍କ ପାଖରେ ଲାଗେ। ସେମିତି ଏଇ ମୁଭିର ଯେଉଁ କ୍ୟାରେକ୍ଟରଟା ଅଛି କସ୍ତୁରୀ, ସେ କସ୍ତୁରୀଟା କାହା ପାଖରେ ଲାଗିଛି, କ'ଣ ପାଇଁ ଲାଗିଛି, ସେଟା ସିନେମା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କସ୍ତୁରୀଟା କାହା ପାଇଁ ଆଉ କ'ଣ ପାଇଁ ଲାଗିଛି।
ଦୁଇ ଦୁଇଟି ହିରୋଇନ ଗୋଟିଏ ହିରୋ ପଛରେ ଲାଗିଛନ୍ତି, ଯାହା ଆମେ ଶୁଣୁଥିଲୁ, କେମିତି ରହିଛି?
ନାଇଁ, ଏଇଟା ବହୁତ ଟ୍ୱିଷ୍ଟ ରହୁଛି। ଗୋଟେ ନାରୀର, ସେ ଝିଅ ହେଇପାରେ, ମା ହେଇପାରେ, ସେ ବୋହୂ ହେଇପାରେ, ସେ ସ୍ତ୍ରୀ ହେଇପାରେ, ବିଭିନ୍ନ ସେଟ୍ସକୁ ଦେଖାହେଇଛି ମୁଭିରେ। ଆଉ ସେ ସେଟ୍ସ ଭିତରୁ ଏ କସ୍ତୁରୀ ସେଇଥିପାଇଁ ନାଁଟା ଦିଆହେଇଛି ଯେ ନାରୀର କେତେ ରୂପ ଅଛି ଆଉ ସେଇଟା କେମିତି ଗୋଟେ ବାସ୍ନା ଫੈଲାଏ, ଲାଇକ୍ ବାସ୍ନାଟା ଚାରିଆଡ଼େ ଖେଳେଇଯାଏ, ସେଇ ଜିନିଷଟା ହିଁ ଦେଖିବାକୁ ଚେଷ୍ଟା କରୁଛନ୍ତି ଡାଇରେକ୍ଟର ସଂଗ୍ରାମ ମହାନ୍ତି।
ଠିକ୍ ଅଛି।
ଧନ୍ୟବାଦ।
କାହାଣୀ ସେଇ ଚିରାଚରିତ କାହାଣୀ କହିଲେ ବାପ ଝିଅ ର ଭଲ ପାଇବାର କାହାଣୀ। ସେଇ ବାପ ଝିଅର ଭଲ ପାଇବା ନୂଆ ଢାଞ୍ଚାରେ ଅଛି, ଭଲ ଲାଗିବ, ଛାତିକି ଲାଗିବ।
କେଉଁମାନେ ଅଭିନୟ କରିଛନ୍ତି ଏଥିରେ? କ'ଣ?
ଅଶ୍ରୁ ଭାଇ ଅଛନ୍ତି, କୁକି ଅଛି, ପୃଥ୍ୱୀଦା ଅଛନ୍ତି, ବିଜୟିନୀ ମ୍ୟାଡ଼ାମ୍, ଲେଙ୍କାବାବୁ ଅଛନ୍ତି, ପ୍ରତିଭା ପଣ୍ଡା, ଦୁଷ୍ମନ୍ତ ଆମର ଅଛି ହିରୋ, ଆଉ ସଞ୍ଜୟ ବି ନିଜେ ପଢ଼ୁଛନ୍ତି, ଯିଏ ଆକ୍ଟିଂ କରିଛନ୍ତି, ସୁମନ ଅଛି।
କେତୋଟି ଗୀତ ରହିଛି?
ଚାରୋଟି ଗୀତ ଅଛି।
ପଞ୍ଚାନନ ନାୟକ, ଅରୁଣ ମନ୍ତ୍ରୀ, ବିଜୟ ମଲ୍ଲ, ବିଜୟ ଦା ଲେଖିଛନ୍ତି। ଶିବୁ ଜେନା ମ୍ୟୁଜିକ୍ ଡାଇରେକ୍ଟର। ଗୀତ ଗୁଡ଼ାକ ବି ସିକ୍ୱେନ୍ସ ଅନୁସାରେ ଠିକ୍ ମ୍ୟାଚ୍ କରିଛି। ଭଲ ଲାଗିବ ସିନେମାଟା ଆପଣଙ୍କୁ।
କେବେ ରିଲିଜ୍ ଲକ୍ଷ୍ୟ ରଖିଛନ୍ତି?
କେବେ ରିଲିଜ୍ କରିବାକୁ ପ୍ଲାନ୍?
ଅଡ଼ିଓ ରିଲିଜ୍ ହେଲା ସେ ଅଗଷ୍ଟ 15, ସେପ୍ଟେମ୍ବର 15କୁ ଆଖି ଆଗରେ ରଖି ଆମେ ରିଲିଜ୍ ରଖିଛୁ। ଡେଟ୍ ବି ଫାଇନାଲ୍ ହେଇଛି। ସେପ୍ଟେମ୍ବର 15 ବି ସିନେମାଟି ହଲ୍ରେ ପଡ଼ିବ, ଆପଣମାନେ ଦେଖିପାରିବେ।
କୋଉଠି କୋଉଠି ସୁଟିଂ ହେଇଛି ଫିଲ୍ମଟି?
ମ୍ୟାକ୍ସିମମ୍ ଟାଇମ୍ ଜଗତସିଂହପୁର ସୁଟିଂ ହେଇଛି। ଜଗତସିଂହପୁର ହେଲା ପରେ କଟକରେ ସୁଟିଂ ହେଇଛି, କେନ୍ଦୁଝର ଏଇ ଆଖପାଖରେ ସୁଟିଂ ହେଇଛି।
ଆଉଟ୍ ଅଫ୍ ଓଡ଼ିଶାର କିଛି?
ଓଡ଼ିଶା ବାହାରେ ସୁଟିଂ ନାହିଁ, ଓଡ଼ିଆ ପାଣି ପବନରେ ସୁଟିଂ ହେଇଛି। ଭଲ ଲାଗିବ। କାହାଣୀ ତ ମୁଁ ଆପଣଙ୍କୁ କହିଲି, ବାପ ଝିଅର କାହାଣୀ। ଗୋଟେ ବାପ ଯେମିତି ଝିଅକୁ ଭଲ ପାଏ, ଆଜିରେ ଦେଖାହେଇଛି ଝିଅ କେତେ ବାପକୁ ଭଲ ପାଏ, ତାରି ଉପରେ କାହାଣୀ। କାହାଣୀ ଆପଣ ସିନେମା ଦେଖିଲେ ଜାଣିପାରିବେ। କାହାଣୀ ଆପଣଙ୍କୁ ଭଲ ଲାଗିବ ବୋଲି ମୋ ଅନ୍ତରରୁ କହୁଛି, ଆପଣଙ୍କୁ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। କସ୍ତୁରୀ ଫିଲ୍ମଟି ଆପଣମାନଙ୍କ ସାମ୍ନାକୁ ଆସିବ ସେପ୍ଟେମ୍ବର 15ରେ। ମୁଁ ଆଶା କରିବି ଯେମିତି ଆପଣମାନେ ଆଗରୁ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଉଥିଲେ, ସେମିତି କସ୍ତୁରୀକୁ ବି ଭଲ ପାଇବା ଦିଅନ୍ତୁ, କାହିଁକିନା ମୁଁ କହିବି ଯେ ଆପଣମାନେ ଯେତେବେଳେ ହଲ୍କୁ ଆସିବେ, ଯେଉଁ ଆଶାଟି ନେଇକି ଆସିଥିବେ କି ଯେତିକି ହୋପ୍ ନେଇକି ଆସିଥିବେ କି ଆମେ ଆମ ସମୟ ବର୍ବାଦ କଲୁନି, ତ ମୁଁ ଆପଣଙ୍କୁ କଥା ଦେଉଛି କି ଆପଣ ଗୋଟେ ମୁହୂର୍ତ୍ତ ବି ସେମିତି ଫିଲ୍ ହେବାକୁ ଦେବନି ଏ ଷ୍ଟୋରି, ଏ ସବୁ କ୍ୟାରେକ୍ଟର, ଯେ ନାଇଁ ଆମେ ଆସିକି ଭୁଲ କରିଦେଲୁ। ସେତିକି ଇନଭଲ୍ଭ ରହିବେ, ସେତିକି କାନ୍ଦିବେ ଆଉ ସେତିକି ହସିବେ ଆଉ କହିବେ ଯେ ହଁ, ଆମେ ବହୁତ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ଦେଖିଲୁ, ଯେଉଁଟାକି ଆମେ ଖୋଜୁଥିଲୁ।
ଜଣେ ହିରୋ ପଛେ ଦୁଇ ଜଣ ହିରୋଇନ୍, ଯାହା ଆମେ ଶୁଣୁଛୁ, କେମିତି ରହିଛି ଚରିତ୍ର ଆଧାର?
ହଁ, ଯେମିତି ସବୁ ମୁଭିରେ ଥାଏ କି ରିଅଲ୍ ଲାଇଫ୍ରେ ବି ଥାଏ ଟ୍ରାଙ୍ଗଲ୍ ଲଭ୍ ଷ୍ଟୋରି, ତ ସେଇଟା ଲଭ୍ ଷ୍ଟୋରି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ମୋର ଯିଏ ସ୍ୱାମୀ ଅଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଉଛି। ଆଣ୍ଡ ଯେଉଁଟା ଦୁଷ୍ମନ୍ତ ଭାଇ ଯେଉଁ କ୍ୟାରେକ୍ଟରଟି କରିଛନ୍ତି, ସେଇଟା ଗୋଟେ ଡକ୍ଟର କ୍ୟାରେକ୍ଟର। ତାଙ୍କ ମନରେ ବି ମୋ ପାଇଁ ଭଲ ପାଇବା ଅଛି। ତ ଏଇଭଳିଆ ଗୋଟେ ଲଭ୍ଟା ଯେଉଁ ମିକ୍ସ ହେଇକି ଆପଣମାନଙ୍କ ସାଙ୍ଗରେ ସାମ୍ନାରେ ଯେତେବେଳେ ପ୍ରେଜେଣ୍ଟ ହେବ, ସେଇଟା ବହୁତ ହି ଟ୍ୱିଷ୍ଟ ଲାଗିବ ଆଉ ଭଲ ଲାଗିବ।
କାହା ପାଇଁ ଏ ସିନ୍ଦୁର ପିନ୍ଧୁଛୁ? କାହା ପାଇଁ ଏ ଶଙ୍ଖା ପିନ୍ଧୁଛୁ? କାହା ପାଇଁ ଏ ମଙ୍ଗଳସୂତ୍ର ପିନ୍ଧୁଛୁ? ଫୋପାଡ଼, ଫୋପାଡ଼ ତାକୁ, ଫୋପାଡ଼।